ପିଲାମାନେ, ଆମେ ଆଗରୁ ସ୍ୱରବର୍ଣ୍ଣ ପଢ଼ି ସାରିଛନ୍ତି। ଆଜି ଆମେ ପଢ଼ିବା ଅ ବନା। ଅ ବନା ମାନେ ଆମେ କେମିତି କୌଣସି ମାତ୍ରା ନ ନେଇ ଅକ୍ଷରକୁ ଅକ୍ଷର ସହିତ ଯୋଡ଼ି ଶବ୍ଦ ଗଢ଼ିବା, ସେ ବିଷୟରେ ପଢ଼ିବା। ପିଲାମାନେ, ଖାତା ପେନ୍ ବାହାର କର। ମୁଁ ଯାହା କହୁଛି ତାକୁ ଖାତାରେ ଲେଖ। ଅ ଖ ଅଖ, ର ଖ ରଖ, ଆ ଦୀର୍ଘ ଇ ଆଇ, ଉ ହର୍ଷଇ ଉଇ, ଦୀର୍ଘ ଇ ତାଲବେଶ ଇସ, ଆ ଦନ୍ତେଶ ଆସ, ଦୀର୍ଘ ଉ ଦନ୍ତେନ ଉନ, ରୁ ଣ ଋଣ, ଏ କ ଏକ। ଆମେ କିପରି ତିନୋଟି ଅକ୍ଷରକୁ ନେଇକି ଶବ୍ଦ ଗଢ଼ିବା ସେ ବିଷୟରେ ପଢ଼ିବା। ଦେଖ ପିଲାମାନେ, ଅ ଳ ଦନ୍ତେଶ ଅଳସ, ଦ ତାଲବେଶ ମ ଦଶମ, ଦନ୍ତେଶ ହ ଜ ସହଜ, କ ଳ ଦନ୍ତେଶ କଳସ, ସ କ ଟ ସକଟ, ଦନ୍ତେଶ ର ଳ ସରଳ, ଦନ୍ତେଶ ମ ୟ ସମୟ। ଚାରୋଟି ଅକ୍ଷର ନେଇ ଆମେ କିପରି ଶବ୍ଦ ଗଢ଼ିବା ସେ ବିଷୟରେ ପଢ଼ିବା। ଭ ଜ ମ ନ ଭଜ ମନ, ଧ ନ ବର୍ଗେଜ ଦନ୍ତେ ନ ଧନ ଜନ, ର ଥ ଗ ଢ଼ ରଥ ଗଢ଼, ଓ ଟ ଚ ଢ଼ ଓଟ ଚଢ଼, ଘ ର ପ ଛ ଘର ପଛ, ବ ର ଗ ଛ ବରଗଛ। ଦେଖ ପିଲାମାନେ, ଆମେ ଅକ୍ଷରକୁ ନେଇ ଯେମିତି ଶବ୍ଦ ଗଢ଼ିଲେ, ସେମିତି ଶବ୍ଦକୁ ନେଇ କେମିତି ଆମେ ବାକ୍ୟ ଗଢ଼ିବା ସେ ବିଷୟରେ ପଢ଼ିବା। ପିଲାମାନେ, ମୋ ସାଙ୍ଗରେ କୁହ। ପଥର ଘର ବଡ଼ ଜବର, ପଣସ ରସ ବଡ଼ ସରସ।